ଓମ୍ ଶାନ୍ତି। 8/9/2024। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 15/12/2001। ଏକବ୍ରତା ହୋଇ ପବିତ୍ରତାର ଧାରଣା ଦ୍ୱାରା ଆତ୍ମିକ ସ୍ଥିତିରେ ରହି ମାନସିକ ସେବା କର। ଆଜି ଆତ୍ମିକ ପିତା ଚାରିଆଡ଼ରୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ସ୍ଥିତିକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଭିତରେ ଆତ୍ମିକ ସ୍ଥିତିର ଝଲକ କେତେ ଅଛି? ତେବେ ଆତ୍ମିକ ସ୍ଥିତି ନୟନ ଦ୍ୱାରା ହିଁ ପ୍ରତ୍ୟକ୍ଷ ହୋଇଥାଏ। ଆତ୍ମିକ ସ୍ଥିତିରେ ଶକ୍ତିଶାଳୀ ଆତ୍ମା ସର୍ବଦା ନିଜର ନୟନ ଦ୍ୱାରା ଅନ୍ୟ ଆତ୍ମାକୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ତାର ଆତ୍ମିକ ସ୍ମିତହାସ୍ୟ ଚେହେରା ଅନ୍ୟମାନଙ୍କୁ ମଧ୍ୟ ଖୁସିର ଅନୁଭୂତି କରାଇଥାଏ। ସେମାନଙ୍କର ଚାଲିଚଳନ ଏବଂ ଚେହେରା ଫରିସ୍ତାମାନଙ୍କ ଭଳି ଡବଲ ଲାଇଟ୍ ଦେଖାଯାଉଥାଏ। ଏହିଭଳି ଆତ୍ମ ଅଭିମାନୀ ସ୍ଥିତିର ଆଧାର ହେଲା ପବିତ୍ରତା। ଯେତିକି ଯେତିକି ମନବାଣୀ ଏବଂ କର୍ମରେ ପବିତ୍ରତା ଥିବ, ସେହି ଅନୁସାରେ ଆତ୍ମ ଅଭିମାନୀ ସ୍ଥିତି ଦେଖାଯିବ। ତେବେ ପବିତ୍ରତା ବ୍ରାହ୍ମଣ ଜୀବନର ଶୃଙ୍ଗାର ଅଟେ ଏବଂ ମର୍ଯ୍ୟାଦା ମଧ୍ୟ ଅଟେ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତାର ଧାରଣା ଆଧାରରେ ଆତ୍ମିକ ସ୍ଥିତିକୁ ଦେଖୁଛନ୍ତି। ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ଆତ୍ମା ଏହି ଦୁନିଆରେ ରହୁଥିଲେ ମଧ୍ୟ ଅଲୌକିକ ଫରିସ୍ତା ଭଳି ଦେଖାଯାଇଥାଏ। ତେଣୁ ନିଜେ ନିଜକୁ ଦେଖ, ଚେକ୍ କର, ମୋର ସଂକଳ୍ପରେ, ମୋର ବାଣୀରେ ଆତ୍ମିକ ଭାବ ଅଛି ତ? ଆତ୍ମ ଅଭିମାନୀ ସଂକଳ୍ପ ନିଜ ଭିତରେ ମଧ୍ୟ ଶକ୍ତି ଭରି ଦେଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ଯାହାକୁ ତୁମେମାନେ ଅନ୍ୟ ଶବ୍ଦରେ କହୁଛ, ଆତ୍ମିକ ସଂକଳ୍ପ ମାନସିକ ସେବାର ନିମିତ୍ତ ହୋଇଥାଏ। ଆତ୍ମିକ ବାଣୀ ନିଜକୁ ଏବଂ ଅନ୍ୟମାନଙ୍କୁ ସୁଖ ଶାନ୍ତିର ଅନୁଭବ କରାଇଥାଏ। ତେବେ ତୁମମାନଙ୍କର ମାତ୍ର ଗୋଟିଏ ଆତ୍ମିକ ବାଣୀ ଅନ୍ୟ ଆତ୍ମାମାନଙ୍କୁ ଜୀବନରେ ଆଗକୁ ବଢ଼ିବାର ଆଧାର ହୋଇଯାଏ ଏବଂ ଆତ୍ମିକ ବାଣୀ ଶୁଣାଉଥିବା ଆତ୍ମା ବରଦାନୀ ପାଲଟିଯାଏ। ଆତ୍ମିକ କର୍ମ ନିଜକୁ ମଧ୍ୟ ସହଜରେ କର୍ମଯୋଗୀ ସ୍ଥିତିର ଅନୁଭବ କରାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ କର୍ମଯୋଗୀ କରିବାର ଦୃଷ୍ଟାନ୍ତ ହୋଇଯାଏ। ଯେଉଁମାନେ ବି ସେମାନଙ୍କ ସମ୍ପର୍କରେ ଆସିଥାନ୍ତି, ସେମାନେ ସହଯୋଗୀ କର୍ମଯୋଗୀ ଜୀବନର ଅନୁଭବୀ ହୋଇଯାଆନ୍ତି। କିନ୍ତୁ ଏକଥା ମଧ୍ୟ ଶୁଣାଇ ସାରିଛୁ ଯେ ଆତ୍ମିକ ସ୍ଥିତିରେ ରହିବାର ବୀଜ ହେଲା ପବିତ୍ରତା। ଯଦି ପବିତ୍ରତା ସ୍ୱପ୍ନରେ ମଧ୍ୟ ଭଙ୍ଗ ହେଉନଥିବ, ତେବେ ଯାଇ ଆତ୍ମ ଅଭିମାନୀ ସ୍ଥିତି ଦେଖାଯିବ। ତେବେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତକୁ କୁହାଯିବ ନାହିଁ, କିନ୍ତୁ ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମ ବ୍ରହ୍ମଚାରୀ ହେବା ଦରକାର। ଯେପରି ଅଲୌକିକ କେହି କେହି ପିଲାଙ୍କର ଚେହେରା ତାର ପିତା ଭଳି ହୋଇଥାଏ, କୁହାଯାଏ ଏହା ଭିତରେ ତାର ପିତା ଦେଖାଯାଉଛି, ସେହିଭଳି ବ୍ରହ୍ମଚାରୀ ବ୍ରାହ୍ମଣ ଆତ୍ମାର ଚେହେରାରେ ଆତ୍ମିକ ସ୍ଥିତି ଆଧାରରେ ବ୍ରହ୍ମା ବାବାଙ୍କର ସମାନ ସ୍ଥିତିର ଅନୁଭବ ହେବା ଦରକାର, ଯାହାଦ୍ୱାରା ସମ୍ପର୍କରେ ଆସୁଥିବା ଆତ୍ମାମାନେ ଅନୁଭବ କରିବେ ଯେ ଇଏ ତ ବ୍ରହ୍ମା ବାବାଙ୍କ ଭଳି ଅଟନ୍ତି। ହୁଏତ 100% ହୋଇନପାରେ, କିନ୍ତୁ ସମୟ ଅନୁସାରେ କେତେ ପ୍ରତିଶତ ଦେଖାଯିବା ଦରକାର। ଏବଂ ତୁମେମାନେ ଯେତେ ପର୍ଯ୍ୟନ୍ତ ପହଞ୍ଚିଲଣି, ତୁମେମାନେ କେତେ ପର୍ଯ୍ୟନ୍ତ ପହଞ୍ଚିଲଣି? 75%, 80%, 90%, କେଉଁ ପର୍ଯ୍ୟନ୍ତ ପହଞ୍ଚିଲଣି? ଆଗ ଧାଡ଼ିବାଲା କୁହ, ଦେଖ, ବସିବା ପାଇଁ ତ ତୁମମାନଙ୍କୁ ଆଗ ନମ୍ବର ମିଳିଯାଇଛି, ତେଣୁ ବ୍ରହ୍ମଚାରୀ ହେବାର ତ ଆଗ ନମ୍ବର ଥିବ ନା? କ'ଣ ଆଗରେ ଅଛ ନା ନାହିଁ? ବାପଦାଦା ପ୍ରତ୍ୟେକ ସନ୍ତାନର ପବିତ୍ରତାର ଧାରଣା ଆଧାରରେ ଆତ୍ମିକ ସ୍ଥିତିକୁ ଦେଖିବାକୁ ଚାହୁଁଛନ୍ତି। ବାପଦାଦାଙ୍କ ପାଖରେ ସମସ୍ତଙ୍କର ଚାର୍ଟ ରହିଛି। ବାପଦାଦା କହୁନାହାନ୍ତି, କିନ୍ତୁ ଚାର୍ଟ ନିଶ୍ଚିତ ଅଛି। ପିଲାମାନେ କିପରି କରୁଛନ୍ତି, ସବୁ ଚାର୍ଟ ବାପଦାଦାଙ୍କ ପାଖରେ ଅଛି। ପବିତ୍ରତାରେ ମଧ୍ୟ ଏବେ କେହି କେହି ପିଲାଙ୍କର ନମ୍ବର ବହୁତ କମ୍ ଅଛି। ସମୟ ଅନୁସାରେ ବିଶ୍ୱର ଆତ୍ମାମାନେ ତୁମମାନଙ୍କୁ ଆତ୍ମ ଅଭିମାନୀ ସ୍ଥିତିର ନମୁନା ରୂପରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏହାର ସହଜ ବିଧି ହେଲା କେବଳ ଗୋଟିଏ ଶବ୍ଦ ଉପରେ ଧ୍ୟାନ ଦିଅ, ବାରମ୍ବାର ସେଇ ଗୋଟିଏ ଶବ୍ଦକୁ ନିଜେ ନିଜେ ସ୍ମରଣ କରୁଥାଅ। ସେହି ଶବ୍ଦଟି ହେଲା ଏକବ୍ରତା ଭବ।
ଯେଉଁଠାରେ କେବଳ ଜଣେ ହିଁ ବୁଦ୍ଧି ରହିବେ, ସେଠାରେ ଏକବ୍ରତା ସ୍ୱତଃ ହିଁ ଆସିଯିବ। ଅଚଳ ଅଟଳ ସ୍ଥିତି ସ୍ୱତଃ ହିଁ ହୋଇଯିବ। ଏକବ୍ରତା ହେବା ଦ୍ୱାରା ଏକମତରେ ଚାଲିବା ମଧ୍ୟ ବହୁତ ସହଜ ହୋଇଯିବ। ଯେତିକି ଏକବ୍ରତା ଅଟ, ତେଣୁ ଜଣଙ୍କର ମତ ଅନୁସାରେ ଚାଲିବା ଦ୍ୱାରା ଏକମତ ସଦ୍ଗତି ସହଜରେ ହୋଇଯିବ ଏବଂ ଏକରସ ସ୍ଥିତି ସ୍ୱତଃ ହିଁ ହୋଇଯିବ। ତେଣୁ ଚେକ୍ କର, ମୁଁ ଏକବ୍ରତା ଅଟେ ତ? ସାରା ଦିନ ଭିତରେ ମୋ ମନ ବୁଦ୍ଧି ଏକବ୍ରତା ସ୍ଥିତି ରହୁଛି ତ? ହିସାବ କରିବାରେ ମଧ୍ୟ ଗୋଟିଏ ହିସାବ ଏକରୁ ହିଁ ଆରମ୍ଭ ହୋଇଥାଏ। ଗୋଟିଏ ବିନ୍ଦୁ ଏବଂ ଗୋଟିଏ ଶବ୍ଦକୁ ମନେ ରଖ। ଏକ ସହିତ ଆଉ ଏକ ଅଙ୍କ ଲଗାଇ ଚାଲ। ଯଦି ଗୋଟିଏ ବିନ୍ଦୁ ପରେ ଆଉ ଗୋଟିଏ ବିନ୍ଦୁ ଲଗାଇ ଚାଲିବ, ତେବେ ସଂଖ୍ୟା କେତେ ବଢ଼ିଯିବ। ଯଦି ଅନ୍ୟ କିଛି ବି ମନେ ନ ରହୁଛି, ତେବେ ଏହି ଏକ ଶବ୍ଦ ତ ମନେ ରହିବ ନା। ସମୟ ଏବଂ ଆତ୍ମାମାନେ ତୁମ ଭଳି ଏକବ୍ରତା ଆତ୍ମାମାନଙ୍କୁ ଡାକିବାରେ ଚାଲିଛନ୍ତି। ତେଣୁ ହେ ଦେବାତ୍ମାମାନେ, ତୁମକୁ କ'ଣ ସମୟର ଡାକରା ଏବଂ ଆତ୍ମାମାନଙ୍କର ଡାକରା ଶୁଭୁନାହିଁ? ପ୍ରକୃତି ମଧ୍ୟ ତୁମ ଭଳି ପ୍ରକୃତିପତି ଆତ୍ମାମାନଙ୍କୁ ଦେଖି ଡାକିବାରେ ଲାଗିଛି। ହେ ପ୍ରକୃତିପତି ଆତ୍ମାମାନେ, ଏବେ ପରିବର୍ତ୍ତନ କର। ଏବେ ତ ମଝିରେ ମଝିରେ ଛୋଟ ଛୋଟ ଝଟକା ଲାଗୁଛି। ବିଚରା ଆତ୍ମାମାନଙ୍କୁ ବାରମ୍ବାର ଦୁଃଖର ଏବଂ ଭୟର ଝଟକା ଅର୍ଥାତ୍ ଧକ୍କା ଖୁଆଉ ନାହିଁ। ତୁମେମାନେ ବାବାଙ୍କ ଠାରୁ ମୁକ୍ତି ପ୍ରାପ୍ତ କରାଇଲା ବାଲା ମାଷ୍ଟର ମୁକ୍ତିଦାତା ଅଟ। ତେବେ ଏହି ଆତ୍ମାମାନଙ୍କୁ କେବେ ଆଉ ମୁକ୍ତି ପ୍ରାପ୍ତ କରାଇବ? କ'ଣ ତୁମ ମନ ଭିତରେ ଦୟା ଆସୁନାହିଁ? କ'ଣ ସମାଚାର ଶୁଣି ଚୁପ୍ ହୋଇ ବସିଯାଉଛ? ଭାବୁଛ ସମାଚାର ତ ଶୁଣିଲେଣି, ବାସ୍ କାମ ସରିଗଲା। ସେଥିପାଇଁ ବାପଦାଦା ଏବେ ପ୍ରତ୍ୟେକ ସନ୍ତାନକୁ କୃପାଳୁ ସ୍ୱରୂପରେ ଦେଖିବାକୁ ଚାହୁଁଛନ୍ତି। ଏବେ ନିଜର ସମସ୍ତ ବିନାଶୀ କଥା ଗୁଡ଼ିକୁ ଛାଡ଼, କୃପାଳୁ ହୁଅ, ମାନସିକ ସେବାରେ ଲାଗିପଡ଼, ସକାଶ ଦିଅ, ଶାନ୍ତି ଦିଅ, ସାହାରା ଦିଅ। ଯଦି ଦୟାଳୁ ହୋଇ ଅନ୍ୟମାନଙ୍କୁ ସାହାରା ଦେବାର ସର୍ବଦା ବ୍ୟସ୍ତ ରହିବ, ତେବେ ବିନାଶୀ ଆକର୍ଷଣ ଗୁଡ଼ିକରୁ, ବିନାଶୀ ସମସ୍ୟା ଗୁଡ଼ିକରୁ ସ୍ୱତଃ ହିଁ ମୁକ୍ତ ହୋଇଯିବ। ତ ମେହନତ କରିବାରୁ ମୁକ୍ତ ହୋଇଯିବ। ତେବେ ବାଣୀର ସେବା କରିବାରେ ତ ବହୁତ ସମୟ ଦେଲ, ସମୟକୁ ସଫଳ କରିଲ, ସନ୍ଦେଶ ମଧ୍ୟ ଦେଲ, ଆତ୍ମାମାନଙ୍କୁ ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଆଣିଲ। ଡ୍ରାମା ଅନୁସାରେ ଏବେ ପର୍ଯ୍ୟନ୍ତ ଯାହା ସବୁ କରିଛ ବହୁତ ଭଲ କରିଛ, କିନ୍ତୁ ଏବେ ବାଣୀ ସହିତ ମାନସିକ ସେବା କରିବାର ବହୁତ ଅଧିକ ଆବଶ୍ୟକତା ରହିଛି। ଏବଂ ଏହି ମାନସିକ ସେବା ମଧ୍ୟ ପ୍ରତ୍ୟେକ ନୂଆ ପୁରୁଣା ମହାରଥୀ, ଘୋଡ଼େସବାର, ପଦାତିକ ସମସ୍ତେ କରିପାରିବେ। ଏଥିରେ ବଡ଼ମାନେ କହିବେ, ଆମେ ତ ଛୋଟ, ମୁଁ ତ ବେମାର ଅଛି, ଆମ ପାଖରେ ତ କୌଣସି ସାଧନ ନାହିଁ। ଏବେ ଏଠାରେ କୌଣସି ବି ଆଧାରର ଏସବୁ ଆବଶ୍ୟକତା ନାହିଁ। ଏହା ତ ଛୋଟ ଛୋଟ ପିଲାମାନେ ମଧ୍ୟ କରିପାରିବେ। ପିଲାମାନେ ମାନସିକ ସେବା କରିପାରିବ ନା? ହଁ ଜି। ସେଥିପାଇଁ ଏବେ ବାଣୀର ସେବା ସହିତ ମାନସିକ ସେବାର ମଧ୍ୟ ସନ୍ତୁଳନ ରଖ। ତେବେ ମାନସିକ ସେବା କଲା ବାଲା ସେବାଧାରୀଙ୍କୁ ମଧ୍ୟ ବହୁତ ଫାଇଦା ମିଳିଥାଏ। କାହିଁକି ଜାଣିଛ? ଯେଉଁ ଆତ୍ମାର ମାନସିକ ସେବା କରିବ ବା ସଂକଳ୍ପ ଦ୍ୱାରା ତାକୁ ଶକ୍ତି ଦେବ, କିରଣ ଦେବ, ସେହି ଆତ୍ମା ତୁମକୁ ଆଶୀର୍ବାଦ ଦେବ। ତେବେ ତୁମ ଖାତାରେ ସ୍ୱପୁରୁଷାର୍ଥର ଜମା ତ ନିଶ୍ଚିତ ଅଛି, କିନ୍ତୁ ପୁଣି ସେଥିରେ ଆଶୀର୍ବାଦର ଖାତା ମଧ୍ୟ ଜମା ହୋଇଯିବ। ତେଣୁ ତୁମର ଜମା ଖାତା ଡବଲ ରୀତିରେ ବଢ଼ି ଚାଲିବ। ସେଥିପାଇଁ ଚାହେ ନୂଆ ହୋଇଥାଉ, ଚାହେ ପୁରୁଣା ହୋଇଥାଉ, କାହିଁକି ନ ଏଥର ନୂଆ ମଧ୍ୟ ବହୁତ ଆସିଛନ୍ତି। ଯେଉଁ ନୂଆ ପିଲାମାନେ ପ୍ରଥମ ଥର ପାଇଁ ଆସିଛ, ସେମାନେ ହାତ ଉଠାଅ। ତେବେ ପ୍ରଥମ ଥର ପାଇଁ ଆସିଥିବା ପିଲାମାନଙ୍କୁ ମଧ୍ୟ ବାପଦାଦା ପଚାରୁଛନ୍ତି ଯେ ତୁମେମାନେ ମାନସିକ ସେବା କରିପାରିବ ତ? ବାପଦାଦା ପାଣ୍ଡବମାନଙ୍କୁ ଏବଂ ମାତାମାନଙ୍କୁ ଅଲଗା ଅଲଗା ପଚାରିଲେ। ହାତ ତ ବହୁତ ଭଲ ଉଠାଇଥିଲ, ଚାହେ କେହି ଟିଭି ଦ୍ୱାରା ମଧ୍ୟ ଦେଖୁଛନ୍ତି ବା ଶୁଣୁଛନ୍ତି, ଚାହେ ସମ୍ମୁଖରେ ମଧ୍ୟ ଶୁଣୁଛନ୍ତି। ଏବେ ବାପଦାଦା ସବୁ ପିଲାମାନଙ୍କୁ ଏହି ଦାୟିତ୍ୱ ଦେଉଛନ୍ତି, ପ୍ରତିଦିନ ସାରା ଦିନ ଭିତରେ କେତେ ଘଣ୍ଟା ମାନସିକ ସେବା କଲ, ପ୍ରତ୍ୟେକ ନିଜ ପାଖରେ ଚାର୍ଟ ରଖିଛ, ରଖିବ। ଏମିତି କହିବ ନାହିଁ ଯେ ହଁ ମୁଁ କରିଛି। ଯଥାର୍ଥ ରୂପରେ କେତେ ଘଣ୍ଟା ମାନସିକ ସେବା କରିଛି, ସମସ୍ତେ ଏହାର ଚାର୍ଟ ରଖିବ। ପୁଣି ବାପଦାଦା କେତେ ବି ଅଚାନକ ଚାର୍ଟ ମଗାଇ ଦେଖିବେ, କିନ୍ତୁ ତାରିଖ ଶୁଣାଇବେ ନାହିଁ। ଅଚାନକ ମଗାଇଲେ ଦେଖିବେ ଯେ ଦାୟିତ୍ୱର ମୁକୁଟ ପିନ୍ଧିଛନ୍ତି ନା ହଲଚଲ ହୋଇଛନ୍ତି।
ଦାୟିତ୍ୱର ମୁକୁଟ ତ ପିନ୍ଧିବ ନା? ଟିଚର ମାନେ ଦାୟିତ୍ୱର ମୁକୁଟ ତ ପିନ୍ଧିଛ ନା? ତ ଏବେ ଏଥିରୁ ଏହାକୁ ଯୋଡ଼ି ଦିଅ, ଏବେ ସେଥିରେ ଏହାକୁ ଯୋଡ଼ି ଦିଅ, ଠିକ୍ ଅଛି ନା? ଡବଲ ବିଦେଶୀ ହାତ ଉଠାଅ। ଯଦି ଦାୟିତ୍ୱର ମୁକୁଟ ଭଲ ଲାଗୁଛି ତେବେ ଏହିଭଳି ହାତ ଉଠାଅ। ଟିଚର ମାନେ ମଧ୍ୟ ହାତ ଉଠାଅ। ତୁମମାନଙ୍କୁ ଦେଖି ସମସ୍ତଙ୍କୁ ପ୍ରେରଣା ମିଳିବ। ତେବେ ଚାର୍ଟ ରଖିବ ତ? ଆଚ୍ଛା, ବାପ ଦାଦା ଅଚାନକ କେଉଁ ଦିନ ବି କହିପାରନ୍ତି, ସମସ୍ତେ ନିଜ ନିଜର ଚାର୍ଟ ଲେଖି ପଠାଅ। ତାପରେ ଦେଖିବେ, କାହିଁକି ନା ବର୍ତ୍ତମାନ ସମୟରେ ଏହା ବହୁତ ଆବଶ୍ୟକ। ନିଜର ପରିବାର ଦୁଃଖ କଷ୍ଟ ତୁମେମାନେ ଦେଖିପାରିବ? ଦୁଃଖୀ ଆତ୍ମାମାନଙ୍କୁ ଆଞ୍ଜୁଳି ତ ଦିଅ। ତୁମମାନଙ୍କର ଏହି ଗୀତ ଅଛି ନା, ତୁମର ଯେଉଁ ଗୀତ ରହିଛି, ଏକ ବୁନ୍ଦ କି ପ୍ୟାସି ହେ ହମ୍। ଆଜିକାଲି ସମୟରେ ଆତ୍ମାମାନେ ଗୋଟିଏ ବୁନ୍ଦା ସୁଖ ଶାନ୍ତିର ତୃଷାର୍ତ ଅଟନ୍ତି। ସୁଖ ଶାନ୍ତି ରୂପୀ ଅମୃତର ଗୋଟିଏ ବୁନ୍ଦା ମିଳିଗଲେ ମଧ୍ୟ ଖୁସି ହୋଇଯିବେ। ବାପ ଦାଦା ବାରମ୍ବାର ଶୁଣାଇ ଚାଲିଛନ୍ତି ଯେ ସମୟ ତୁମମାନଙ୍କୁ ଅପେକ୍ଷା କରି ରହିଛି। ବ୍ରହ୍ମା ବାବା ମଧ୍ୟ ନିଜର ଘରର ଗେଟ୍ ଖୋଲିବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରକୃତି ମଧ୍ୟ ତୀବ୍ର ବେଗରେ ସଫାଇ କାର୍ଯ୍ୟ କରିବା ପାଇଁ ଅପେକ୍ଷା କରି ରହିଛି। ତେଣୁ ହେ ଫରିସ୍ତାମାନେ, ଏବେ ନିଜର ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଏମାନଙ୍କର ଅପେକ୍ଷାକୁ ସମାପ୍ତ କର। ଏଭରେଡି ଅର୍ଥାତ୍ ସଦା ପ୍ରସ୍ତୁତ ଶବ୍ଦ ତ ସମସ୍ତେ କହୁଛ, କିନ୍ତୁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାରେ ଏଭରେଡି ହୋଇଗଲଣି? କେବଳ ଶରୀର ଛାଡ଼ିବା ପାଇଁ ଏଭରେଡି ହେବା ନାହିଁ, କିନ୍ତୁ ବାବାଙ୍କ ସମାନ ହୋଇ ଘରକୁ ଯିବା ପାଇଁ ମଧ୍ୟ ଏଭରେଡି ହେବାକୁ ପଡ଼ିବ। ମଧୁବନ ବାଲା ସମସ୍ତେ ଆଗରେ ଆଗରେ ବସିଛନ୍ତି, ଭଲ କଥା, ସେବା ମଧ୍ୟ କରୁଛନ୍ତି। କ'ଣ ମଧୁବନ ବାଲା ଏଭରେଡି ଅଛ ତ? ହସୁଛନ୍ତି। ଆଚ୍ଛା, ପ୍ରଥମ ଧାଡ଼ି ବାଲା ମହାରଥୀ ମାନେ ଏଭରେଡି ଅଛ? ବାବାଙ୍କ ସମାନ ହେବାରେ ଏଭରେଡି ଅଟ? ଯଦି ଏକା ଏକା ଯିବାର ଅଛି ତେବେ ଆଡ଼ଭାନ୍ସ ପାର୍ଟିରେ ଯାଅ। ଆଡ଼ଭାନ୍ସ ପାର୍ଟି ତ ନ ଚାହିଁଲେ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ଏବେ ଯଦି ବାଣୀର ସେବାରେ ଏବଂ ମାନସିକ ସେବାରେ ସର୍ବଦା ବ୍ୟସ୍ତ ରହିବ, ତେବେ ଆଶୀର୍ବାଦ ବହୁତ ମିଳିବ ଏବଂ ଡବଲ ଖାତା ଜମା ହୋଇଯିବ। ପୁରୁଷାର୍ଥ ମଧ୍ୟ ଜମା ହେବ ଏବଂ ଆଶୀର୍ବାଦ ଖାତା ମଧ୍ୟ ଜମା ହେବ। ତେଣୁ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା, କର୍ମ ଦ୍ୱାରା, ସମ୍ବନ୍ଧ ସମ୍ପର୍କ ଦ୍ୱାରା ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ। କେବଳ ଗୋଟିଏ କର୍ମ, ଗୋଟିଏ ହିଁ କାମ କର, ମୋତେ ଆଶୀର୍ବାଦ ଦେବାର ଅଛି। ଚାହେ କେହି ତୁମକୁ ଅଭିଶାପ ମଧ୍ୟ ଦେଉ, କିନ୍ତୁ ତୁମେ ତାକୁ ଆଶୀର୍ବାଦ ଦିଅ, କାହିଁକି ନା ଆଶୀର୍ବାଦର ସାଗରଙ୍କର ସନ୍ତାନ ଅଟ। କେହି ଯଦି ତୁମ ଉପରେ ନାରାଜ ହେଉଛି ତେବେ ହେଉ, କିନ୍ତୁ କେବେ ବି ତୁମେ ନାରାଜ ହୁଅ ନାହିଁ। ସର୍ବଦା ରାଜି ଅର୍ଥାତ୍ ସନ୍ତୁଷ୍ଟ ରୁହ। ଏହିଭଳି ହୋଇପାରିବ? ଯଦି 100 ଜଣ ତୁମକୁ ନାରାଜ କରିବାକୁ ଚେଷ୍ଟା କରିବେ, ତୁମେ ରାଜି ରହିବ, ଏହା ହୋଇପାରିବ? ଦ୍ୱିତୀୟ ଲାଇନ୍ ବାଲା କୁହ, ହୋଇପାରିବ? ଦେଖିବେ ଏବେ ଆହୁରି ତୁମକୁ ନାରାଜ କରିବେ। ପରୀକ୍ଷା ତ ଆସିବ ନା, ମାୟା ମଧ୍ୟ ଶୁଣୁଛି ନା। ବାସ୍ କେବଳ ଏହି ଦୃଢ଼ ସଂକଳ୍ପ ବ୍ରତକୁ ଧାରଣ କର, ମୋତେ ଆଶୀର୍ବାଦ ଦେବାର ଅଛି ଏବଂ ନେବାର ଅଛି, ବାସ୍ ହୋଇପାରିବ। ମାୟା ଭଲେ ନାରାଜ କରୁ, ତୁମେ ତ ସମସ୍ତଙ୍କୁ ରାଜି କଲା ବାଲା ଅଟ ନା। ତେଣୁ ଗୋଟିଏ ହିଁ କାମ କର, ବାସ୍ ମୋତେ ନାରାଜ ହେବାର ନାହିଁ କି କାହାକୁ ନାରାଜ କରିବାର ନାହିଁ। ଯଦି କେହି ମୋତେ ନାରାଜ କରୁ, କିନ୍ତୁ ମୋତେ ନାରାଜ ହେବାର ନାହିଁ, ନା ମୋତେ କରିବାର ଅଛି ନା ହେବାର ଅଛି। ତେଣୁ ପ୍ରତ୍ୟେକ ଆତ୍ମା ନିଜ ନିଜର ଦାୟିତ୍ୱକୁ ସ୍ୱୀକାର କର, ଅନ୍ୟମାନଙ୍କୁ ଦେଖିବାର ନାହିଁ, ଇଏ କରୁଛି ସିଏ କରୁଛି। ତୁମେ ସାକ୍ଷୀ ହୋଇ ଖେଳ ଦେଖିଲା ବାଲା ଅଟ। କେବଳ ରାଜି ରହିବାର ଖେଳ ଦେଖିବ କି ନାରାଜ ହେବାର ଖେଳ ମଧ୍ୟ ମଝିରେ ମଝିରେ ଦେଖିବା ଦରକାର ନା। ପୁଣି ବି ପ୍ରତ୍ୟେକ ଆତ୍ମା ନିଜେ ନିଜକୁ ସର୍ବଦା ରାଜି ରଖ, ଅର୍ଥାତ୍ ସନ୍ତୁଷ୍ଟ ରଖ। ମାତାମାନେ ପାଣ୍ଡବମାନେ ହୋଇପାରିବ? ବାପ ଦାଦା ସମସ୍ତଙ୍କର ସ୍ଥିତିର ଚିତ୍ର ଦେଖିନେବେ। ବାପ ଦାଦାଙ୍କ ପାଖରେ ବହୁତ ବଡ଼ ଟିଭି ଅଛି, ବହୁତ ବଡ଼, ଯେଉଁଥିରେ ପ୍ରତ୍ୟେକଙ୍କର ଜଣ ଜଣଙ୍କର କାର୍ଯ୍ୟକଳାପକୁ ଦେଖିପାରିବ, ଯେଉଁ ସମୟରେ କିଏ କ'ଣ କରୁଛି। ବାପ ଦାଦା ସବୁ ଦେଖୁଛନ୍ତି, କିନ୍ତୁ କିଛି କହୁନାହାନ୍ତି, ତୁମକୁ ଶୁଣାଉନାହାନ୍ତି। ବାକି ବହୁତ ପ୍ରକାର ରଙ୍ଗ ଦେଖୁଛନ୍ତି।
ଲୁଚି ଲୁଚି କରି କ'ଣ ସବୁ କରୁଛ ତାହା ମଧ୍ୟ ଦେଖୁଛନ୍ତି। ପିଲାମାନଙ୍କ ଭିତରେ ଚାଲାକି ମଧ୍ୟ ବହୁତ ଅଛି ନା, ବହୁତ ଚାଲାକ ଅଟନ୍ତି। ବାପ ଦାଦା ଯଦି ପିଲାମାନଙ୍କର ଚାଲାକି ବିଷୟରେ ଶୁଣାଇବେ ନା, ତେବେ ଶୁଣିବା ପରେ ତୁମେମାନେ ଭାବିବାକୁ ଲାଗିବ, ସେଥିପାଇଁ ଶୁଣାଉନାହଁ। ତୁମମାନଙ୍କୁ ଚିନ୍ତାରେ କାହିଁକି ପକାଇବୁ, କିନ୍ତୁ ବହୁତ ଚତୁରତା ପୂର୍ବକ କରୁଛନ୍ତି। ଯଦି ସବୁଠାରୁ ଚତୁର ଦେଖିବାକୁ ଚାହୁଁଛ ତେବେ ବ୍ରାହ୍ମଣମାନଙ୍କ ଭିତରେ ଦେଖ। କିନ୍ତୁ ଏବେ କେଉଁଥିରେ ଚତୁର ହେବ? ମାନସିକ ସେବା କରିବାରେ ଚତୁର ହୁଅ। ପ୍ରଥମେ ପ୍ରଥମ ନମ୍ବର ନେଇଯାଅ, ନିଜର ନମ୍ବରକୁ ପଛରେ ରଖ ନାହିଁ, ସେଥିରେ କୌଣସି କାରଣ ଦର୍ଶାଅ ନାହିଁ। ସମୟ ମିଳୁନାହିଁ, ସୁଯୋଗ ମିଳୁନାହିଁ, ଦେହ ଭଲ ନାହିଁ, ମୋତେ ପଚାରୁନାହାନ୍ତି, ଏଭଳି କିଛି ବି କାରଣ ଦର୍ଶାଅ ନାହିଁ। ସମସ୍ତେ କରିପାରିବ। ପିଲାମାନେ ଦୌଡ଼ିବାର ଖେଳ ଖେଳିଥିଲେ ନା, ଏବେ ଏଥିରେ ଦୌଡ଼ କର, ମାନସିକ ସେବାର ରେସ୍ କର। ଆଚ୍ଛା, ସେବାର ପାଳି କର୍ଣ୍ଣାଟକ ଜୋନ୍ର, କର୍ଣ୍ଣାଟକ ବାଲା ଯେଉଁମାନେ ସେନାରେ ଅଛନ୍ତି ସେମାନେ ଉଠ। ଏତେ ପିଲାମାନେ ସେବା କରିବା ପାଇଁ ଆସିଛନ୍ତି, ଭଲ କଥା। ଏହା ମଧ୍ୟ ତୁମକୁ ସହଜରେ ଶ୍ରେଷ୍ଠ ପୁଣ୍ୟର ଖାତା ଜମା କରିବାର ସୁବର୍ଣ୍ଣ ସୁଯୋଗ ମିଳୁଛି। ଭକ୍ତିରେ ମଧ୍ୟ କହିଥାନ୍ତି, ଯଦି ଗୋଟିଏ ବି ବ୍ରାହ୍ମଣର ସେବା କରିବ ତେବେ ବହୁତ ପୁଣ୍ୟ ହେବ। କିନ୍ତୁ ଏଠାରେ କେତେ ସଚ୍ଚା ବ୍ରାହ୍ମଣଙ୍କର ସେବା କରୁଛ, ତେବେ ଏହା ତ ବହୁତ ଭଲ ସୁଯୋଗ ମିଳିଛି ନା। କ'ଣ ଭଲ ଲାଗିଲା ନା ଥକି ଯାଇଛ? ଥକି ଯାଇନାହିଁ ତ? ମଜା ଲାଗୁଛି ତ? ଯଦି ସଚ୍ଚା ହୃଦୟରେ ପୁଣ୍ୟକର୍ମ ମନେ କର ତେବେ କରିଥିବ, ତେବେ ତା ପ୍ରତ୍ୟକ୍ଷ ଫଳ ହେଲା କ୍ଳାନ୍ତ ଲାଗିବ ନାହିଁ, ବରଂ ଖୁସି ଲାଗିବ। ପୁଣ୍ୟ ଜମା ହେବାର ଏହିଭଳି ପ୍ରତ୍ୟକ୍ଷ ଫଳ ଅନୁଭବ ହୋଇଥାଏ। ଯଦି ଟିକିଏ ବି କୌଣସି କାରଣରୁ କ୍ଳାନ୍ତ ଅନୁଭବ ହେଉଛି, ତେବେ ଜାଣିନିଅ ସଚ୍ଚା ହୃଦୟର ସେବା କରୁନାହଁ। ସେବା ଅର୍ଥାତ୍ ପ୍ରତ୍ୟକ୍ଷ ଫଳ ମେବା, ତେଣୁ ସେବା କରୁନାହଁ ଯେ ମେବା ଖାଉଛ। ତେବେ କର୍ଣ୍ଣାଟକର ସବୁ ସେବାଧାରୀ ପିଲାମାନେ ନିଜର ସେବାର ପାଠ ଭଲ ଭାବରେ କରିଛନ୍ତି ଏବଂ ସେବାର ଫଳ ମଧ୍ୟ ଖାଉଛନ୍ତି। ଆଚ୍ଛା, ସବୁ ଟିଚର ମାନେ ଠିକ୍ ଅଛନ୍ତି। ଟିଚର ମାନଙ୍କୁ ଗୋଟିଏ ସିନ୍ ଭିତରେ ଅନେକ ଥର ମିଶିବାର ସୁଯୋଗ ମିଳିଯାଇଛି। ଏହିଭଳି ସୁଯୋଗ ମିଳିବା ମଧ୍ୟ ଭାଗ୍ୟର ଲକ୍ଷଣ ଅଟେ। ଏବେ ଟିଚରମାନଙ୍କୁ ମାନସିକ ସେବାର ରେସ୍ କରିବାକୁ ହେବ, କିନ୍ତୁ ଏଭଳି କରିବ ନାହିଁ ଯେ ସାରା ଦିନ ବସି ରହିବ, କହିବ ମୁଁ ମାନସିକ ସେବା କରୁଛି। ଯଦି କେହି କୋର୍ସ କରିବା ପାଇଁ ଆସିବ, କିନ୍ତୁ ତୁମେ କହିବ ନା ମୁଁ ତ ମାନସିକ ସେବା କରୁଛି। ଯଦି କୌଣସି ପ୍ରକାର କର୍ମଯୋଗ କରିବାର ଆବଶ୍ୟକତା ଥିବ, କିନ୍ତୁ ତୁମେ କହୁଥିବ ମୁଁ ମାନସିକ ସେବା କରୁଛି ନା। ସନ୍ତୁଳନ ରଖିବା ଦରକାର। କାହାକୁ କାହାକୁ ଅତ୍ୟଧିକ ନିଶା ଚଢ଼ିଯାଏ ନା, ଏବେ ଏଭଳି ନିଶା ଚଢ଼ାଇବାର ନାହିଁ। ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରଖିବା ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ମିଳିଥାଏ। ବାଲାନ୍ସ ନଥିଲେ ବ୍ଲେସିଂ ମଧ୍ୟ ନଥାଏ। ଆଚ୍ଛା, ଏବେ ସମସ୍ତେ ଗୋଟିଏ ସେକେଣ୍ଡ ଭିତରେ ମାନସିକ ସେବା କରିବାର ଅନୁଭବ କର। ଆତ୍ମାମାନଙ୍କୁ ଶାନ୍ତି ଏବଂ ଶକ୍ତିର ଆଞ୍ଜୁଳି ଦିଅ। ଆଚ୍ଛା, ଚାରିଆଡ଼ର ସର୍ବଶ୍ରେଷ୍ଠ ଆତ୍ମିକ ସ୍ଥିତିର ଅନୁଭବ କରାଉଥିବା ଆତ୍ମ ଅଭିମାନୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ପ୍ରତ୍ୟେକ ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ପବିତ୍ରତାର ପାଠ ପଢ଼ାଉଥିବା ବ୍ରହ୍ମଚାରୀ ପିଲାମାନଙ୍କୁ, ସମସ୍ତ ଦୃଢ଼ ସଂକଳ୍ପଧାରୀ ମାନସିକ ସେବାଧାରୀ ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ ସର୍ବଦା ଆଶୀର୍ବାଦ ଦେଉଥିବା ଏବଂ ନେଉଥିବା ପୁଣ୍ୟ ଆତ୍ମାମାନଙ୍କୁ ବାପ ଦାଦାଙ୍କର ଦିଲାରାମ ପିତାଙ୍କର ମନ ପ୍ରାଣ ସହିତ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିଜୀ ଏବଂ ଦାଦି ଜାନକୀଜୀଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ ବାପ ଦାଦା ତ ତ୍ରିମୂର୍ତ୍ତି ବ୍ରହ୍ମାଙ୍କର ଦୃଶ୍ୟ ଦେଖାଇଲେ। ତୁମେମାନେ ଦେଖିଲ, କାହିଁକି ନା ତୁମେମାନେ ବାବାଙ୍କ ସମାନ ହୋଇ ବାବାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାଥୀ ଅଟ ନା, ସେଥିପାଇଁ ଏହି ଦୃଶ୍ୟ ଦେଖାଇଲୁ। ବାପ ଦାଦା ତୁମ ଦୁହିଁଙ୍କୁ ବିଶେଷ ଶକ୍ତି ଗୁଡ଼ିକର ୱିଲ୍ କରିଦେଇଛନ୍ତି। Will power ଅର୍ଥାତ୍ ଇଚ୍ଛା ଶକ୍ତି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସମସ୍ତ ଶକ୍ତି ଗୁଡ଼ିକୁ ମଧ୍ୟ ୱିଲ୍ କରିଦେଇଛନ୍ତି, ଅର୍ଥାତ୍ ଇଚ୍ଛାପତ୍ର ମାଧ୍ୟମରେ ହସ୍ତାନ୍ତର କରିଦେଇଛନ୍ତି। ସେଥିପାଇଁ ଶକ୍ତି ଗୁଡ଼ିକ କାର୍ଯ୍ୟ କରିଚାଲିଛନ୍ତି। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି ଏବଂ ତୁମେମାନେ ନିମିତ୍ତ ହୋଇ କରୁଛ। ମଜା ଲାଗୁଛି ନା? କରିଲା ବାଲା ବାବା କରାଉଛନ୍ତି, ସେଥିପାଇଁ ତୁମେମାନେ ନିଶ୍ଚିନ୍ତ ହୋଇ କରିଚାଲିଛ। କୌଣସି ଚିନ୍ତା ତ ନାହିଁ ନା? ଚିନ୍ତାମୁକ୍ତ ସମ୍ରାଟ ଅଟ। ଆଚ୍ଛା, ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଜ୍ଞାନୀ ଅଟ। ସ୍ୱାସ୍ଥ୍ୟ କେବେ କେବେ ବି ଚଞ୍ଚଳତା ମଧ୍ୟ କରିଦେଉଛି, ସେଥିରେ ମଧ୍ୟ ଜ୍ଞାନୀ ହେବାକୁ ପଡ଼ିବ, କାହିଁକି ନା ସେବା ବହୁତ କରିବାର ଅଛି ନା।
ତେଣୁ ସ୍ୱାସ୍ଥ୍ୟ ମଧ୍ୟ ସହଯୋଗ ଦେଉଛି। ତେଣୁ ଡବଲ ଜ୍ଞାନୀ ଅଟ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ଈଶ୍ୱରୀୟ ସଙ୍ଗରେ ରହି ଖରାପ ସଙ୍ଗର ପ୍ରଭାବରୁ ସୁରକ୍ଷିତ ରହୁଥିବା ସଦାକାଳର ସତସଙ୍ଗୀ ଭବ। କିଏ କିପରି ବି ଖରାପ ସଙ୍ଗ ହୋଇଥାଉ, କିନ୍ତୁ ତୁମର ସଚ୍ଚା ଶ୍ରେଷ୍ଠ ସଙ୍ଗ ତା ତୁଳନାରେ ଅନେକ ଗୁଣା ଶକ୍ତିଶାଳୀ ଅଟେ। ସବୁ ସଙ୍ଗ ଦୁର୍ବଳ ଅଟନ୍ତି, କିନ୍ତୁ ଯେତେବେଳେ ତୁମେ ନିଜ ଦୁର୍ବଳ ହୋଇଯାଉଛ, ସେତେବେଳେ ଖରାପ ସଙ୍ଗ ତୁମ ଉପରେ ଆକ୍ରମଣ କରୁଛି, ଅର୍ଥାତ୍ ସଙ୍ଗର ପ୍ରଭାବ ପଡ଼ିଯାଉଛି। ଯେଉଁମାନେ ସର୍ବଦା ଏକମାତ୍ର ବାବାଙ୍କର ସଙ୍ଗରେ ରହିଥାନ୍ତି, ଅର୍ଥାତ୍ ସଦାକାଳର ସତ୍ସଙ୍ଗୀ ଅଟନ୍ତି, ସେମାନେ ଅନ୍ୟ କୌଣସି ସଙ୍ଗ ରଙ୍ଗରେ ପ୍ରଭାବିତ ହୋଇପାରିବେ ନାହିଁ। ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ ସଙ୍ଗ ଅର୍ଥାତ୍ କୁସଙ୍ଗ ସେମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ସ୍ଲୋଗାନ, ଖରାପକୁ ମଧ୍ୟ ଭଲରେ ପରିବର୍ତ୍ତନ କଲା ବାଲା ହିଁ ପ୍ରସନ୍ନଚିତ ରହିପାରିବେ। ଆଚ୍ଛା, ଓମ୍ ଶାନ୍ତି।